ଦର୍ଶକ ବନ୍ଧୁ, ଓକିଲ ସାର୍ କହୁଛନ୍ତି କେତେ ଝିଅଙ୍କୁ ସେ ପ୍ରେମ କରିଛି, ଏଡସ୍ ବାଣ୍ଟୁଛି।
ଜଣେ ବ୍ୟକ୍ତି ଯିଏକି HIV ଡିଜିଜ୍ରୁ ସଫରର ଅଛନ୍ତି, ସିଏ ନୋଇଙ୍ଗଲି ମହିଳାମାନଙ୍କ ସହିତ ଫିଜିକାଲ ରିଲେସନସିପ୍ ବିଲ୍ଡ କରିକି ତାଙ୍କୁ ବାହା ହେବେ କହିକି ତାଙ୍କ ଲାଇଫ୍ ବର୍ବାଦ କରିଛନ୍ତି।
ଆଉ ଏପଟେ ପ୍ରେମିକା ବି କହୁଛି, ମତେ ଏଡସ୍ ହୋଇଛି ବୋଲି ନ କହି ମୋ ସହିତ ସମ୍ପର୍କ ରଖି ମତେ ଏଡସ୍ ବାଣ୍ଟିଛି।
କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ଜାଣି, ସେ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ଯେତେବେଳେ ସେ ମୋତେ ରିଲେସନ୍ ରଖିଲା, ସେ ମୋତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି। ସିଏ ମୋତେ ନ ଜଣାଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦେଉନି। ଆମ ଘରେ ରାଜି ହେବେନି, ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦେଉନି।
ଶୁଣିଲେ ତ ଦର୍ଶକ ବନ୍ଧୁ, ପୁରା ନିଷ୍ପତ୍ତି ନେଇଛି, ଶପଥ ନେଇଛି, ସମସ୍ତଙ୍କୁ ପ୍ରେମ କରିବ ଆଉ ସମସ୍ତଙ୍କ ଭିତରେ ଏଡସ୍ ଜୀବାଣୁ ବ୍ୟାପେଇବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଓକିଲ ସାର୍ ଏମିତି ଏକ ଅଭିଯୋଗ ଆଣିଛନ୍ତି ଯେତେବେଳେ ପ୍ରେମିକା ଜଣଙ୍କ ତାଙ୍କ ପାଖକୁ ଅଭିଯୋଗ ଆଣିଛନ୍ତି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଓକିଲ ସାର୍।
ମହିଳାମାନଙ୍କ ସହିତ ଫିଜିକାଲ ରିଲେସନସିପ୍ ବିଲ୍ଡ କରିକି ତାଙ୍କୁ ବାହା ହେବେ କହିକି ତାଙ୍କ ଲାଇଫ୍ ବର୍ବାଦ କରିଛନ୍ତି ଏବଂ ତାଙ୍କର ସହିତ ଶାରୀରିକ ସମ୍ବନ୍ଧ ରଖିକି ତାଙ୍କୁ ଜଣେଇ ବି ନାହାନ୍ତି କି ତାଙ୍କୁ HIV ଭଳି ଡେଞ୍ଜରସ୍ ଡିଜିଜ୍ ତାଙ୍କୁ ହେଇଛି, ଯେଉଁଥିପାଇଁ କି ସିଏ ଯାହା ସହିତ ଫିଜିକାଲ ରିଲେସନସିପ୍ ଯେଉଁ ଯେଉଁ ମହିଳାମାନଙ୍କ ସହିତ ରଖିଛନ୍ତି, ସମସ୍ତେ HIV ଥ୍ରୁରୁ ସଫରର ବି ହେଉଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ଶୁଣନ୍ତୁ ପ୍ରେମିକା ଜଣକ କ'ଣ କହୁଛନ୍ତି, ଯେଉଁ ପ୍ରେମିକାଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖି ଏଡସ୍ ବାଣ୍ଟିଛି।
ମୋତେ ତ ନ୍ୟାୟ ନ ମିଳିଲେ ମୁଁ ଗ୍ୟାରେଣ୍ଟି ସୁଇସାଇଡ଼ କରିବି, କାହିଁକିନା ମୋର ଆଉ କିଛି ବାଟ ନାହିଁ। ମୁଁ ଯିବି କୁଆଡ଼େ? ସିଏ ସିନା ନ କହିକି ରୋଗ ବାଣ୍ଟୁଛି, ମୁଁ ତ ସାଇଲେଣ୍ଟ ହେଇକି ରହିଯାଉଛି ନା। ମୁଁ ଚାହୁଁନି ଯେ ଅନ୍ୟ କାହାର ଜୀବନଟା ବର୍ବାଦ କରିବା ପାଇଁ। ମୋତେ ନ୍ୟାୟ ଚାହୁଁଛି। ସିଏ ମୋତେ ଯଦି ଗ୍ରହଣ କରିବ, ମୁଁ ନ କରିବ, ମୁଁ କ'ଣ କରିବି? ଓବିୟସଲି କରିବି, ମୋର ଆଉ କିଛି ବାଟ ନାହିଁ।
ଆପଣ କେବେ ଜାଣିଲେ ଯେ ସେ HIV ଅଛି ବୋଲି?
ମୁଁ ଜାଣିଲି ନଭେମ୍ବର ମାସରେ। ଡେଟ୍ ବି ମୋ ପାଖରେ ଅଛି, ନଭେମ୍ବର ଡେଟ୍, ନଭେମ୍ବର ମାସରେ। କାହିଁକିନା ତା ନାଁରେ ମୁଁ ଯେଉଁ ମାସରେ କେସ୍ କଲି, ମୋର ମେଡ଼ିକାଲ ଟେଷ୍ଟ ହେଲା ନା, ମୁଁ ସେଇ ମାସରେ ହିଁ ଜାଣିପାରିଲି ଯେ ମୋତେ ସେ ରୋଗ ହେଇଛି ବୋଲି।
ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।